अवसरों की राह देखने वाले व्यक्ति साधारण होते हैं दोस्तों, जबकि असाधारण व्यक्ति अवसरों के जन्मदाता होते हैं। ଅର୍ଥାତ୍ ଯେଉଁମାନେ ଅବସର ବା ଅପରଚ୍ୟୁନିଟିକୁ ୱେଟ୍ କରନ୍ତି, ସେମାନେ ସାଧାରଣ ଲୋକ ହିଁ ହେଇଥାନ୍ତି। କିନ୍ତୁ ଅସାଧାରଣ ବ୍ୟକ୍ତି ଯିଏ ହେଇଥାଏ, ଅର୍ଥାତ୍ ଅସାଧାରଣ ବ୍ୟକ୍ତି ଯିଏ ହେଇଥାଏ, କିନ୍ତୁ ଯିଏ ଅସାଧାରଣ ବ୍ୟକ୍ତି ବା ଯାହା ପାଖରେ କ୍ରିଏଟିଭିଟି ଥାଏ, କିନ୍ତୁ ଅସାଧାରଣ ବ୍ୟକ୍ତି ଅପରଚ୍ୟୁନିଟି ବା ଅବସରକୁ ଜନ୍ମ ଦେଇଥାଏ। ଅର୍ଥାତ୍ ସେ ପ୍ରତ୍ୟେକ ପରିସ୍ଥିତିରେ, ପ୍ରତ୍ୟେକ ମୁହୂର୍ତ୍ତରେ ସେ ଯେକୌଣସି ପରିସ୍ଥିତିକୁ ଅବସରରେ ବା ଅପରଚ୍ୟୁନିଟିରେ କନଭର୍ଟ କରିଥାଏ। ମୁଁ ଗୋଟେ ଛୋଟ ସତ୍ୟ କଥା ଆପଣମାନଙ୍କୁ ଜଣେଇବି। ଗୋଟେ ଟିଭିରେ କିମ୍ବା ନ୍ୟୁଜ୍ ପେପରରେ ମୁଁ ପଢ଼ିଥିଲି ସେଟା, ଆପଣମାନେ ବି ସର୍ଚ୍ଚ କଲେ ପଢ଼ିପାରିବେ। ଅହମ୍ମଦାବାଦ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ ସାମ୍ନାରେ ବା ବମ୍ବେ ରିକ୍ରୁଟମେଣ୍ଟ ବୋର୍ଡ ସାମ୍ନାରେ, ବମ୍ବେ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ ସାମ୍ନାରେ ଗୋଟେ ପିଲା ଏକ୍ଜାମ ଦେବା ପାଇଁ ଯାଇଥିଲା। ଏବଂ ସେଠାରେ କ'ଣ ହୁଏ କି ଯେତେବେଳେ ସାର୍ଟିଫିକେଟ୍ ଭେରିଫିକେସନ୍ ଏବଂ ଯେତେବେଳେ ଇଣ୍ଟରଭ୍ୟୁ ପାଇଁ ଯାଆନ୍ତି ବା ଟାଇପ୍ ଟେଷ୍ଟ ପାଇଁ ଯାଆନ୍ତି, ସେତେବେଳେ ଲାଇନ୍ ହେଇଯାଇଥାଏ। ବହୁତ ପିଲା ଲାଇନ୍ରେ ଥାଆନ୍ତି, ଖରା ବର୍ଷାରେ ତାଙ୍କୁ ଲାଇନ୍ରେ ହିଁ ରହିବା ପାଇଁ ପଡ଼ିଥାଏ। ତ ସେହିପରି ସେଇ ପିଲାଟି ବି ଗୋଟେ ଏସ୍ପିରେଣ୍ଟ ଥିଲା ଏବଂ ସେ ବି ଲାଇନ୍ ଦେଇଥିଲା। କିନ୍ତୁ ସେ ଲାଇନ୍ ଦେବା ସମୟରେ ପ୍ରାୟ ଆପଣମାନଙ୍କୁ ଜଣାଥିବ ଯେ କାଳେ ତାଙ୍କର ନାମ ନମ୍ବର ବା ତାଙ୍କ ନାମ ଡାକରା ଆସିଯିବ, ତେଣୁ ସେମାନେ ଖାଇବା ପାଇଁ ଯାଇପାରନ୍ତି ନାହିଁ। ତ ସେଇ ଜିନିଷଟି ସେ ପିଲାଟି ଫିଲ୍ କଲା ଏବଂ ସେ ତା ପରଦିନ କ'ଣ କଲା ନା ବରା ପିଆଜି ଆଣି ସେଠାରେ ଲାଇନ୍ ଦେଇଥିବା ପିଲାମାନଙ୍କୁ ବିକ୍ରି କରିବା ଷ୍ଟାର୍ଟ କରିଦେଲା। ତ ଏହିପରି ଯେତେ ପରୀକ୍ଷା ହୁଏ, ସେ ସେଠାରେ ବରା ପିଆଜି ବିକେ ଏବଂ କିଛି ଦିନ ଗଲା ପରେ, 4-5 ବର୍ଷ ପରେ ସେ ବର୍ତ୍ତମାନ ଚେନ୍ ଅଫ୍ ହୋଟେଲ୍ସର ମାଲିକ। ତ ସେଇଠି ସେ ପିଲାଟି କ'ଣ କଲା ତାହେଲେ ନା ସିଚୁଏସନକୁ ଅପରଚ୍ୟୁନିଟିରେ କନଭର୍ଟ କଲା। ସେ ଜାଣିଲା ଯେ ପିଲାମାନେ ଏଠାରୁ ଛାଡ଼ିକି ଯାଇପାରିବେନି, ତେଣୁ ତାଙ୍କୁ ଖାଦ୍ୟ ଦରକାର ଏବଂ ପାଖରେ ଦରକାର। କିନ୍ତୁ ସେଠି ଯେହେତୁ ଚିହ୍ନା ପରିଚୟ ନଥାଏ, ପିଲାମାନେ ସାଧାରଣତଃ କ'ଣ କରନ୍ତି, ତାଙ୍କ ବ୍ୟାଗ୍ ଆଉ କାହାକୁ ଦେଇ, ସାର୍ଟିଫିକେଟ୍ ଆଉ କାହାକୁ ଦେଇକି ଦୂର ଜାଗାକୁ ଖାଇବା ପାଇଁ ଯିବା ପାଇଁ ପସନ୍ଦ କରନ୍ତିନି। ତ ସେଟା ସେ ଫିଲ୍ କଲା ଏବଂ ସେ ଦେଖନ୍ତୁ ଆଜି ବହୁତ ଗୁଡ଼ିଏ ହୋଟେଲର ମାଲିକ। ତ ସେହିପରି ଭାବରେ ଆମକୁ ବି ଯେକୌଣସି ପରିସ୍ଥିତିକୁ ଅପରଚ୍ୟୁନିଟିରେ କନଭର୍ଟ କରିବା ପାଇଁ ହେବ। ଆଉ ଆଜିକାର ଯେଉଁ ଟପିକଟା ଆମେ କହିବା ପାଇଁ ଯାଉଛୁ, ଏଠି ତ ୱେଟ୍ କରିବା ପାଇଁ ପଡ଼ିବନି। ତ ଆଜିକାର ଯେଉଁ ଟପିକ୍ ବା ଆଜିକାର ଯେଉଁ ଭିଡ଼ିଓ, ଏଥିରେ ଅପରଚ୍ୟୁନିଟି ନକ୍ କରୁଛି ଆମ ଡୋରରେ। ତେଣୁ ଏଠି ତ ଅପରଚ୍ୟୁନିଟିକୁ ୱେଟ୍ କରିବାର ଦରକାର ହିଁ ନାହିଁ। କିନ୍ତୁ ଆଉ ଗୋଟେ ବି କଥା ଯେ ସନରାଇଜ୍ ଏବଂ ଅପରଚ୍ୟୁନିଟି ଭିତରେ ବହୁତ ସିମିଲାରିଟି ଅଛି। କୁହାଯାଏ ଯେ ସନରାଇଜ୍ ଯେପରି କିଛି ଯଦି ଆମେ ଡେରି କରିଦେଉ ବା ଶୋଇପଡ଼ୁ, ତାହେଲେ ସନରାଇଜ୍ ଦେଖି ହୁଏନି। ସେହିପରି ଅପରଚ୍ୟୁନିଟିକୁ ଯଦି ଆମେ ମିସ୍ କରିଦେଉ ବା ତାକୁ ଯଦି ନେଗ୍ଲେକ୍ଟ କରୁ ବା ଆଭଏଡ଼ କରୁ ବା ସ୍କିପ୍ କରୁ, ତାହେଲେ ସେହିପରି ଅପରଚ୍ୟୁନିଟି ଆଉ କେବେ ଆସେ ନାହିଁ ଜୀବନରେ। ତ ବର୍ତ୍ତମାନ ଯେଉଁ ଭ୍ୟାକେନ୍ସିଜ୍ ବା ଓପନିଂସ୍ ଡିକ୍ଲେୟାର ହେଇଛି SSC ତରଫରୁ, ଏଇଟା ହେଉଛି ଗୋଟେ great opportunity for the aspirants, those who are interested to join with central government. ଠିକ ଅଛି। ତ ଆଜିକାର ଯେଉଁ ଭିଡ଼ିଓ ଆମେ ବନେଇବା ପାଇଁ ଯାଉଛୁ, ଏଥିରେ SSCର ଯେଉଁ 20,000 ଓପନିଂସ୍ ବାହାରିଛି ତାହାରି ବିଷୟରେ, ଯେପରିକି କେବେ ଲାଷ୍ଟ ଡେଟ୍ ଅଛି, କେବେରୁ ଫର୍ମ ଆପ୍ଲାଏ କରିହେବ ଏବଂ ଏରର କରେକ୍ସନ୍ କରିହେବ କି ନାହିଁ, ଏକ୍ଜାମ୍ କେବେ ହେବ, କେତେ ଟଙ୍କା ଫିଜ୍ ପଡ଼ିବ, ଏଇସବୁ ବିଷୟରେ ଆଜିକାର ଭିଡ଼ିଓ। ତେଣୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ସହିତ ରହନ୍ତୁ, ମଝିରେ ବିଲକୁଲ ସ୍କିପ୍ କରିବେ ନାହିଁ। ସୋ ତାହେଲେ ଚାଲନ୍ତୁ ଟପିକ୍ ଉପରକୁ ଯିବା। ତ ପ୍ରଥମେ ଅନଲାଇନ୍ ଆପ୍ଲିକେସନ୍ 17 ତାରିଖରୁ ନିଆଯିବ, 8, 10 ବା ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ। ଲାଷ୍ଟ ଡେଟ୍ କେବେ ନା ଅକ୍ଟୋବର 8 ଏବଂ ଚାଲାଣ କେବେ ଲାଷ୍ଟ କରିହେବ 8, 10 ଏବଂ last date and time for making online fee payment 9 ତାରିଖ ପର୍ଯ୍ୟନ୍ତ, ଅକ୍ଟୋବର 9। ଠିକ୍ ଅଛି। Last date for payment through challan, ଚାଲାଣ ଥ୍ରୋରେ ଯେଉଁ ପେମେଣ୍ଟ କରିବା 10 ତାରିଖ ପର୍ଯ୍ୟନ୍ତ କରିହେବ। ଆପ୍ଲିକେସନରେ ଯଦି କିଛି କରେକ୍ସନ୍ କରିବାର ଥାଏ, ତାର ଲାଷ୍ଟ ଡେଟ୍ କେବେ ନା 12 ତାରିଖ ଅକ୍ଟୋବରରୁ ଷ୍ଟାର୍ଟ ହେବ, 13 ଅକ୍ଟୋବର ପର୍ଯ୍ୟନ୍ତ। ସେଥିରେ କିନ୍ତୁ ଫିଜ୍ ପଡ଼ିବ। ସେ ଫିଜ୍ ଗୁଡ଼ିକ ବିଷୟରେ ଆପଣମାନଙ୍କୁ ସାଇଟ୍ରେ ଯାଇକି ଡିଟେଲ୍ସରେ ଦେଖି ନେବା ପାଇଁ ପଡ଼ିବ, କେତେ ଟଙ୍କା ଫିଜ୍ ଦେବା ପାଇଁ ପଡ଼ିବ। ଯଦି କିଛି ବି କରେକ୍ସନ୍ କରିବା ପାଇଁ ପଡ଼େ, ଅର୍ଥାତ୍ ଯଦି ଆଧାର କାର୍ଡ଼ ନମ୍ବର ଭୁଲ ହେଲା କିମ୍ବା ରେସିଡେନ୍ସିଆଲ ସାର୍ଟିଫିକେଟ୍ର ଆଡ୍ରେସ୍ ଭୁଲ ହେଲା କିମ୍ବା ନାମରେ କିଛି ସ୍ପେଲିଂ ମିଷ୍ଟେକ୍ ହେଲା, ସେସବୁ କରେକ୍ସନ୍ କରିବାର ବି ଏଠାରେ ସୁଯୋଗ ଦିଆଯାଇଛି ବା ଚାନ୍ସ ଦିଆଯାଇଛି। ତାପରେ ଟାୟାର 1 ଏକ୍ଜାମ୍ କେବେ ହେବ, ଯେଉଁଟାକି କମ୍ପ୍ୟୁଟର ବେସ୍ଡ ହେବ, ଏଇଟା ଡିସେମ୍ବରରେ ହେବ। ଏବଂ ଟାୟାର 2 ଏକ୍ଜାମ୍ କେବେ ହେବ, ଏଇଟା ନୋଟିଫାଇ କରାହେଇନି। ପରେ ପରେ ଟାୟାର 2 ଏକ୍ଜାମ୍ର ଡେଟ୍ ଡିକ୍ଲେୟାର କରିବ SSC ବୋଲି ତା ନୋଟିଫିକେସନରେ କହିଛି। ତାପରେ ଆମେ ନେକ୍ସଟକୁ ଯିବା। ଓପନିଂସ୍ କେତେ? 20,000।
ମୁଁ ଯେଉଁଟା ଏବେ କହୁଥିଲି ଯେ 20,000 ଭ୍ୟାକେନ୍ସିଜ୍ କିଛି କମ୍ କଥା ନୁହେଁ, ବିରାଟ ବଡ଼ ଭ୍ୟାକେନ୍ସିଜ୍। ଆଉ ଗୋଟେ କଥା ମୁଁ କହିଦିଏ, ଏବେ 2024ରେ ଜେନେରାଲ ଇଲେକ୍ସନ୍ ଆଗକୁ ଆସୁଛି, ତେଣୁ ଏଇସବୁ ଭ୍ୟାକେନ୍ସି ସେଥିପାଇଁ ହିଁ ବାହାରୁଛି। ତ ତାପରେ 2024 ପରେ ଟିକେ ଡ୍ରାଏ ପିରିୟଡ଼ ନିଶ୍ଚୟ ରହିବ, ପୁଣି 5 ବର୍ଷ ଡ୍ରାଏ ପିରିୟଡ଼ ରହିବ। ତେଣୁ ଯେଉଁମାନେ ରିଏଲ୍ ଏକ୍ସପିରିଏନ୍ସ, ସେମାନେ ପୁରାପୁରି ଫୁଲ୍ ଦମ୍ରେ ଚେଷ୍ଟା କରନ୍ତୁ କି ଏଇଥିରେ ହିଁ ସେମାନେ କ୍ଲିୟର କରିବେ SSC exam. ଦେନ୍ ଆମେ ନେକ୍ସଟକୁ ଯିବା। ଏଜ୍ ଲିମିଟ୍ କେତେ ଅଛି? 18ରୁ 27 ବର୍ଷ ପିଲା ଯେମାନେ, ଯେଉଁ ପୋଷ୍ଟ ଗୁଡ଼ିକ 18ରୁ 27 ବର୍ଷ ଭିତରେ ଦିଆହେଇଛି, ସେମାନେ ଯେପରି 95ରୁ 2004 ଭିତରେ ତାଙ୍କର ଜନ୍ମ ହେଇଥିବ। 2 1, ଠିକ୍ ଅଛି, ଏଇଟା ମାର୍କ କରିବେ, 1/1/2004ରୁ 2/1/1995 ଭିତରେ ଯେଉଁମାନେ ଜନ୍ମ ହୋଇଥିବେ, ସେମାନେ ହିଁ ଏକ୍ଜାମ୍ ଦେଇପାରିବେ। ସେପରି 20ରୁ 30 ଇୟର୍ସ ସେମାନଙ୍କର ଏଜ୍ ଲିମିଟ୍ ଅଛି, ସେମାନେ 2/1/92ରୁ 1/1/2002 ମଧ୍ୟରେ ଦେଇପାରିବେ, ଅର୍ଥାତ୍ 31/12/2001 ଜନ୍ମ ହୋଇଥିଲେ ସେ ଦେଇପାରିବ। ସେହିପରି 18ରୁ 30 ବର୍ଷ ଯେଉଁ ଏଜ୍ ଲିମିଟ୍ ଦିଆହେଇଛି ଯେଉଁ ପୋଷ୍ଟ ଗୁଡ଼ିକରେ, ସେଗୁଡ଼ିକ 92ରୁ 2004 ଭିତରେ ତାଙ୍କୁ ଜନ୍ମ ହୋଇଥିବା ଦରକାର। ସେହିପରି 18ରୁ 32 ବର୍ଷ ଯେଉଁମାନଙ୍କର ଏଜ୍ ଲିମିଟ୍, ସେମାନେ 90ରୁ 2004 ଭିତରେ ହେଇଥିବା ଦରକାର। ଏବଂ ଜାନୁଆରୀ ମାସ ଦୁଇଟା ସାରା ଡେଟ୍ ଦେଖନ୍ତୁ, ଆପଣ ଦେଖିପାରିବେ, ଜାନୁଆରୀ ମାସ ସୁଦ୍ଧା ଦିଆହେଇଛି। ଠିକ୍ ଅଛି। ଦେନ୍ ଆମେ ତାପରେ ଯିବା। ସେହିପରି educational qualification, assistant auditor officer, account officer, junior statistical ଏବଂ ଅଲ୍ ଆଦାର ପୋଷ୍ଟ, ଏଇ ଦୁଇଟା ବିଷୟରେ ମୁଁ ଆଗେ କହିଦିଏ ଟିକେ। ଏଇଟା ହେଉଛି ଯଦି ସେମାନେ ବ୍ୟାଚଲର ଡିଗ୍ରୀ ହେଇଥିବା ଦରକାର ଏବଂ chartered accountant, cost management accountant ଏସବୁ କରିଥିବା ଦରକାର। ଏବଂ ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର ପାଇଁ ବ୍ୟାଚଲର ଡିଗ୍ରୀ ହେଇଥିବା ଦରକାର, ପ୍ଲସ୍ ମ୍ୟାଥମେଟିକ୍ସରେ 12 ଷ୍ଟାଣ୍ଡାର୍ଡରେ 60% ମାର୍କ ରଖିଥିବା ଦରକାର। ଦେନ୍ ଅର୍ ବ୍ୟାଚଲର ଡିଗ୍ରୀ ହେଇଥିବ ଏବଂ ଷ୍ଟାଟିଷ୍ଟିକ୍ସ ତା ରେ ସେ ପାସ୍ କରିଥିବା ଦରକାର। ତାପରେ ଅଲ୍ ଆଦାର ପୋଷ୍ଟ ପାଇଁ ସିମ୍ପଲ ଗ୍ରାଜୁଏସନ୍ ଦରକାର। ଠିକ୍ ଅଛି। ଏଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଯେଉଁମାନେ ଏଇ ଦୁଇଟା କ୍ୟାଟେଗୋରୀରେ ଆସୁନାହାନ୍ତି, ସେଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତାପରେ ଆମେ ନେକ୍ସଟକୁ ଯିବା। ବର୍ତ୍ତମାନ how to apply, ଆପଣଙ୍କୁ ଏଇ ସାଇଟ୍କୁ ଯିବା ପାଇଁ ପଡ଼ିବ, ssc.nic.in, ଏବଂ ସେଇଟାରେ ଡିଟେଲ୍ସରେ ଦେଖିକି ସେଟାରେ ଫର୍ମ ଫିଲ୍ଅପ୍ କରାଯିବ। ଠିକ୍ ଅଛି। ତ ଆଉ ଗୋଟେ କଥା ଏଠି ଦିଆହେଇଛି, JPG ଫର୍ମାଟ୍ରେ ଯେଉଁ ଫଟୋକପି ଦିଆଯିବ, ଅପଲୋଡ଼ କରିବା ପାଇଁ ପଡ଼ିବ, ସେଟା 20 କେବିରୁ 50 କେବି ଭିତରେ ହେଇଥିବା ଦରକାର ତାର ରିଜଲ୍ୟୁସନ୍ ବା ସାଇଜ୍। ଏବଂ ସେ ଫଟୋଗ୍ରାଫଟି ଯଦି କରେକ୍ଟ ନ ହେଇଥାଏ, ଅର୍ଥାତ୍ ଏତିକି ଯଦି ନଥାଏ, ତାହେଲେ ସେଟାକୁ କ୍ୟାନସେଲ୍ କରିଦିଆଯିବ ବୋଲି ଏଠି ଲେଖା ହେଇଛି। ପ୍ରପାର ଫଟୋଗ୍ରାଫ ଯଦି ନ ଦିଆହେଇଛି, ତାହେଲେ କ୍ୟାନସେଲ୍ ହେଇଯିବ ଆପ୍ଲିକେସନ୍। ଦେନ୍ ଆମେ ନେକ୍ସଟକୁ ଯିବା। ବର୍ତ୍ତମାନ ଆମେ ଆପ୍ଲିକେସନ୍ ଫିଜ୍ ବିଷୟରେ ଦେଖିବା। Fee payable ₹100 only ଏବଂ women candidate and candidates belonging to SC, ST ଏବଂ ଡିଜାବଲ୍ ପର୍ସନ ମାନଙ୍କ ପାଇଁ eligible for reservation are exempted from payment of fees. ଏଇ ପାରାଟା ଠିକ୍ କି ଦେଖିବେ, ନହେଲେ ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇଯାଇପାରେ। ପେମେଣ୍ଟ କରିହେବ ଭୀମ UPI, ଏସବୁ ବିଷୟରେ ଦିଆଯିବ। ତେଣୁ ଏଇଟାକୁ ଆପଣ ଠିକ୍ ପଢ଼ିବେ, ବେଶୀ ଲମ୍ବା ହେଇଯିବ ଭିଡ଼ିଓ, ମୁଁ ଡିଟେଲ୍ସରେ ପଢ଼ୁନି। ତାପରେ ଆମେ ନେକ୍ସଟକୁ ଯିବା। ତ window for application form correction, ଯେଉଁଟା ମୁଁ ଆଗରୁ କହିଥିଲି, ଯଦି କିଛି କରେକ୍ସନ୍ କରିବାର ଥାଏ, ତାହେଲେ ଆପଣଙ୍କୁ 12 ଅକ୍ଟୋବରରୁ 13 ଅକ୍ଟୋବର ମଧ୍ୟରେ କରିବା ପାଇଁ ପଡ଼ିବ। ଠିକ୍ ଅଛି। 2 ଦିନ ଦିଆଯାଉଛି, ତ ସେଇଟାକୁ କରିବା ପାଇଁ ପଡ଼ିବ। ଏବଂ ଚାର୍ଜେସ୍ ସେଇଠି ଲେଖା ହେଇଛି, ଦେଖିପାରିବେ। ଡିଟେଲ୍ସରେ ଆଉ ଥରେ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ ଏଇଟା। ତ ଏଇଟା ଯେହେତୁ ଆମ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ, ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ତେଣୁ ଆମେ ଏଇଟାକୁ ବେଶୀ ସମୟ ଦେବାନି, ଏଟାକୁ ନିଜେ ଦେଖିବେ। ଦେନ୍ ଆମେ ତାପରେ ଯିବା। ତ ସେଣ୍ଟର କୋଉଠି ପଡ଼ିବ, ଯେଉଁମାନେ ନୂଆ ପିଲା ସେଇମାନଙ୍କ ପାଇଁ ମୁଁ ଏଇଟା କହୁଛି। ଆଉ ସବୁ ଅଲ୍ ଇଣ୍ଡିଆର ଏଠି ଡିସ୍କସନ୍ ଆମେ କରିବାନି, କେବଳ ମୁଁ ଓଡ଼ିଶା କଥା କହୁଛି ଯେ ଏଠି ବାଲେଶ୍ୱର, ଆମ ଓଡ଼ିଶାରେ ଅଛି ବାଲେଶ୍ୱରରେ, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର, ଏଇ 1, 2, 3, 4, 5, 6, ଛଅଟା ସେଣ୍ଟର ଅଛି। ବର୍ତ୍ତମାନ ତାହେଲେ ଆମେ ସ୍କିମ୍ ଅଫ୍ ଏକ୍ଜାମ୍ ବିଷୟରେ ଜାଣିବା ଯେ କିପରି ପରୀକ୍ଷା ହେବ, କେତୋଟି ପେପର୍ସ ରହିବ, କେତେ ଟାଇମ୍ ଆଲଟମେଣ୍ଟ, କେତେ ମାର୍କର ଏକ୍ଜାମ୍ ହେବ। ତାହେଲେ ଟାୟାର 1, ଠିକ୍ ଅଛି, ଫାଷ୍ଟ ପ୍ରିଲିମିନାରୀ ବା tier 1 exam, general intelligence reasoning, general awareness, quantitative aptitude, English comprehension। ଏଇଟା ହେଉଛି ଟାୟାର 1 ଏକ୍ଜାମ୍ରେ। କେତେ କ୍ୱେଶ୍ଚନ୍ ଆସିବ? 25 25, ଠିକ୍ ଅଛି। ତାହେଲେ 100ଟା କ୍ୱେଶ୍ଚନ୍ ଆସିବ। ମାର୍କ କେତେ? 50, 50, 50, 50, 200 ମାର୍କର ଏକ୍ଜାମ୍ ହେବ ଏବଂ ଟାଇମ୍ ହେଉଛି 1 ଆୱାର, ଠିକ୍ ଅଛି। ଆଉ ଘଣ୍ଟେ 20 ମିନିଟ୍ ଦିଆଯିବ କେଉଁମାନଙ୍କୁ? ଏ ଯେଉଁ ପାରା 7.1, 7.2ରେ ଯେଉଁମାନଙ୍କୁ ଲିଷ୍ଟେଡ୍ କରାହେଇଛି, ସେମାନଙ୍କ ପାଇଁ 20 ମିନିଟ୍ସ ଏକ୍ସଟ୍ରା। ବାକିମାନଙ୍କ ପାଇଁ, ଜେନେରାଲ ମାନଙ୍କ ପାଇଁ ହେଉଛି ଗୋଟେ ଘଣ୍ଟା ଭିତରେ କରିବା ପାଇଁ ପଡ଼ିବ।
ଠିକ ଅଛି, ଏଟାକୁ ଠିକ ଭାବରେ ଦେଖିବେ ଆପଣମାନେ। ଆଉ ଗୋଟେ କଥା ଯେ tier 1 will consist objective type multiple choice question and English ଏବଂ ହିନ୍ଦୀରେ ଦିଆଯିବ ବୋଥ୍ କ୍ୱେଶ୍ଚନ୍, ବୋଥ୍ ଲାଙ୍ଗୁଏଜରେ ଏବଂ ନେଗେଟିଭ୍ ମାର୍କିଂ ଅଛି 0.5 for each wrong answer, ଯେଉଁଟାକି ବହୁତ ବେଶୀ। ଅର୍ଥାତ୍ ଦୁଇଟା କ୍ୱେଶ୍ଚନ୍ ଯଦି ଭୁଲ ହେଲା, ତାହେଲେ 1 ମାର୍କ କଟିବ। ଠିକ ଅଛି, ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ହିଁ ହେଉଛି ଇମ୍ପୋର୍ଟାଣ୍ଟ। ଦେନ୍ ଆମେ ନେକ୍ସଟକୁ ଯିବା, ଦେଖିବା ଟାୟାର 2ରେ। ଠିକ ଅଛି, ସେସନ୍ 1, ପେପର 1, 2 ଘଣ୍ଟା 15 ମିନିଟ୍ର ଏକ୍ଜାମ୍ ହେବ। ସେକ୍ସନ୍ 1ରେ କ'ଣ କ'ଣ ରହିବ ନା mathematical ability, reasoning and general intelligence। ଠିକ ଅଛି, ଏବଂ ସେକ୍ସନ୍ 2ରେ ରହିବ ଇଂଲିଶ ଲାଙ୍ଗୁଏଜ ଆଣ୍ଡ କମ୍ପ୍ରିହେନ୍ସନ୍ ଏବଂ ମଡ୍ୟୁଲ୍ 2ରେ ଜେନେରାଲ ଆୱାରନେସ୍। ତାହେଲେ ପ୍ରତ୍ୟେକଟାରେ ଏଠି 30 ମାର୍କ, 30 କ୍ୱେଶ୍ଚନ୍, 30 କ୍ୱେଶ୍ଚନ୍, 60ଟା କ୍ୱେଶ୍ଚନ୍ ରହିବ ଏବଂ 3 ମାର୍କ ଲେଖା 180 ମାର୍କସର ଏବଂ 1 hour for each section। ଅର୍ଥାତ୍ ସେକ୍ସନ୍ 1 ପାଇଁ ଘଣ୍ଟେ, ସେକ୍ସନ୍ 2 ପାଇଁ ଘଣ୍ଟେ। ଠିକ୍ ଅଛି, ତାହେଲେ ପ୍ରଥମେ ତାହେଲେ କ'ଣ କ'ଣ ହେବ? ମ୍ୟାଥମେଟିକ୍ସ ଏବଂ ରିଜନିଂ ଆଉ ଜେନେରାଲ ଇଣ୍ଟେଲିଜେନ୍ସ ମିଶିକି ଗୋଟେ ଘଣ୍ଟାର ଏକ୍ଜାମ୍ ହେବ, ଯେଉଁଟାକି 180 ମାର୍କର ହେବ। ଦେନ୍ ସେକ୍ସନ୍ 2ରେ କ'ଣ ହେବ? ଇଂଲିଶ ଆଉ କମ୍ପ୍ରିହେନ୍ସନ୍ 45 ଏବଂ କ୍ୱେଶ୍ଚନ୍ ଏବଂ 70 ଇଣ୍ଟୁ 3 210 ମାର୍କର ହେବ। ତାହେଲେ 45 ଆଉ 25 70 ହେଲା। 70 ଏଇ ଯେଉଁ ସେକେଣ୍ଡଟାରେ ମଡ୍ୟୁଲ୍ 2ରେ କ'ଣ? ଜେନେରାଲ ଆୱାରନେସ୍। ତାହେଲେ 70ଟା କ୍ୱେଶ୍ଚନ୍ ରହିବ 210 ମାର୍କର। ଠିକ୍ ଅଛି, ଏବଂ ଘଣ୍ଟେ ଲେଖା ଦିଆଯିବ। ସେହିପରି ଘଣ୍ଟେ 20 ମିନିଟ୍ ଦିଆଯିବ ଏଇମାନଙ୍କ ପାଇଁ। ପାରା 7.1ରେ ଯେଉଁମାନଙ୍କୁ ମେନସନ୍ କରାହେଇଛି, ତାଙ୍କ ପାଇଁ 20 ମିନିଟ୍ ଏକ୍ସଟ୍ରା ଅଛି। ଠିକ୍ ଅଛି, ଏଇଟା ଠିକ୍ ଭାବରେ ବୁଝିବେ, ପୁଣି ଥରେ ଦେଖିକି ବୁଝିବା ପାଇଁ ପଡ଼ିବ। ସେକ୍ସନ୍ 1, ସେକ୍ସନ୍ 2 କଥା ମୁଁ କହିଲି, ଏଇଟା ବି ଆଗ ପେଜରେ ଥିଲା। ସେକ୍ସନ୍ 3ରେ କ'ଣ ପଡ଼ିବ? Computer knowledge module, 20 questions, 60 ମାର୍କର। ତାପରେ ହେଉଛି ସେକ୍ସନ୍ 3ରେ, ସେକ୍ସନ୍ 2 ଗଲା, ସେକ୍ସନ୍ 3 15 ମିନିଟ୍ର ଗୋଟେ ଡାଟା ଏଣ୍ଟ୍ରି ଟେଷ୍ଟ ହେବ। ଠିକ୍ ଅଛି, ତ ଏବଂ ଏଠି ବି ସେମିତି 20 ମିନିଟ୍ସ ଦିଆଯିବ, ବାକି ଜେନେରାଲ ମାନଙ୍କୁ 15 ମିନିଟ୍ ଦିଆଯିବ ଏବଂ ପାରା 7.1, 7.2 ଯେଉଁମାନଙ୍କର, ସେମାନଙ୍କୁ 20 ମିନିଟ୍ସର ଟାଇମ୍ ଦିଆଯିବ। ତାପରେ ପେପର 2, ପେପର 3, ଏଇଟା ହେଉଛି ଜେନେରାଲ ପିଲାଙ୍କ ପାଇଁ ନୁହେଁ, ଯେଉଁମାନେ ଷ୍ଟାଟିଷ୍ଟିକାଲ ଅଫିସର ବା ଅଡ଼ିଟର ଏଇସବୁ ଏକ୍ଜାମ ଦେବେ ସେମାନଙ୍କ ପାଇଁ। ଏବଂ ସେହିପରି ଫାଇନାନ୍ସ ଏବଂ ଇକୋନୋମିକ୍ସର କ୍ୱେଶ୍ଚନ୍ସ ଆସିବ, 100 100 କ୍ୱେଶ୍ଚନ୍ସ, 200 ମାର୍କ ଏବଂ 200 ମାର୍କର, ଯେଉଁଟା ମୁଁ ଏଠି ଡିସ୍କସନ୍ କରୁନି। ଯେଉଁମାନେ ଏଇଟା ପାଇଁ ଏଲିଜିବଲ୍, ସେମାନେ ଯାଇକି ସାଇଟ୍ରୁ ଦେଖିନେବେ। ତାପରେ ଆମେ ନେକ୍ସଟକୁ ଯିବା। ବର୍ତ୍ତମାନ ଆମେ ସିଲାବସ୍ ଉପରେ ଏଠି ଟିକେ ଆଖି ପକେଇବା। ଜଷ୍ଟ ମୁଁ ଦେଖେଇ ଦେଉଛି, ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂରେ କ'ଣ କ'ଣ ପଡ଼ିବ ସେଟା ଏଠି ଦିଆହେଇଛି। ଜେନେରାଲ ଆୱାରନେସ୍ରେ କୋଉଠୁ କୋଉଠୁ କ୍ୱେଶ୍ଚନ୍ ଆସିବ, ସେଗୁଡ଼ିକ ଏଠି ଲେଖା ହେଇଛି। ଯଦି ଡିଟେଲ୍ସରେ ଆମେ ପଢ଼ିବା, ତାହେଲେ ବହୁତ ସମୟ ପଳେଇବ। ଏଠି ଯେମିତି ଭେନ୍ ଡାଇଗ୍ରାମ, ଡ୍ରଇଂ ଇଣ୍ଟରଫେରେନ୍ସ, ଏସବୁ ଡିଟେଲ୍ସରେ ଆପଣଙ୍କୁ ସାଇଟ୍ରୁ ଯାଇକି ଦେଖିବା ପାଇଁ ପଡ଼ିବ। ଟାୟାର 2ରେ କ'ଣ କ'ଣ ପଡ଼ିବ? ନାମ୍ବାର ସିଷ୍ଟମ, ଏଇଟା ମ୍ୟାଥମେଟିକ୍ସରେ number system, fundamental arithmetical operation, algebra, geometry, mensuration, trigonometry, statistics, probability, ଏଇସବୁ ଟାୟାର 2 ଏକ୍ଜାମରେ ଆସିବ ବୋଲି ଦିଆହେଇଛି ସିଲାବସରେ। ରିଜନିଂ ଏବଂ ଜେନେରାଲ ଇଣ୍ଟେଲିଜେନ୍ସରେ କ'ଣ କ'ଣ ଆସିବ, ଏଠି ସବୁ ଦିଆହେଇଛି। ଯେପରିକି ସିମେଟ୍ରିକ୍ ଆନାଲୋଜି, ସିମ୍ବଲିକ୍ ଅପରେସନ୍, ଏଇସବୁ ଡିଟେଲ୍ସରେ ଏଠି ସିଲାବସ୍ ଦିଆହେଇଛି। ସେପରି ଇଂଲିଶ ଲାଙ୍ଗୁଏଜ ଏବଂ କମ୍ପ୍ରିହେନ୍ସନରେ କ'ଣ କ'ଣ ପଡ଼ିବ, ତା ଉପରେ ବି ଏଠି ଡିଟେଲ୍ସରେ ଦିଆହେଇଛି। ଏଇଠି ଆପଣ ସ୍କ୍ରିନସଟ୍ ନେଇକି ବି ପଢ଼ିପାରିବେ, ନହେଲେ ସାଇଟ୍କୁ ଯାଇକି ଭିଜିଟ୍ କରିକି ଡିଟେଲ୍ସରେ ଦେଖିପାରିବେ। କେବଳ ଯେ ଏଇ ଭିଡ଼ିଓକୁ ଡିପେଣ୍ଡ କରି ଆପଣ SSC exam ଦେବେ, ସେପରି ନୁହେଁ ବା ସେପରି ଜମା କରନ୍ତୁ ନାହିଁ। ଆପଣ SSCର ସାଇଟ୍କୁ ଯାଇକି ଦେଖି ତାପରେ ଯାଇକି ପଢ଼ାପଢ଼ି କରନ୍ତୁ। ଏଇଗୁଡ଼ିକ ଥିଲା SSC ବିଷୟରେ କିଛି ଇନଫର୍ମେସନ୍, ଯେଉଁଥିରେ କି ଏଜୁକେସନାଲ କ୍ୱାଲିଫିକେସନ୍, ଏଜ୍ ଲିମିଟ୍ ଏବଂ ସିଲାବାସ୍ ବିଷୟରେ ଟିକେ ମୁଁ ଅଳ୍ପ ଅଳ୍ପ ହିଣ୍ଟସ୍ ଦେଲି। ସେଗୁଡ଼ିକ ଆପଣମାନଙ୍କୁ ଡିଟେଲ୍ସରେ ଯାଇକି SSCର ସାଇଟ୍କୁ ଯାଇକି ଭିଜିଟ୍ କରିକି ଦେଖିବା ପାଇଁ ପଡ଼ିବ। So this was all that I have for today's video. Be a careerist and always be inside the culture of success. Thank you for watching.